ଅକ୍ଟୋବର ସରିଲା, କୁଆଡେ଼ ଗଲା ଦାମଙ୍କ ଦଳ? ୟାକୁ ତାକୁ ଦୋଷ ଦେଇ ଖସିବାର ବେଳ। ବାବୁ ଏବେ ସବୁ ଦଳ ପାଇଁ ବୋଝ, ନିର୍ବାଚନ ଲଢିବେ ସ୍ୱାଧୀନକୁ ନେଇ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପିତୃପକ୍ଷ ଚାଲିଛି। ପିତୃପକ୍ଷ ପରେ ନୂତନ ଦଳ ଗଠନ ନେଇ ନିଷ୍ପତ୍ତି ନିଆଯିବ। ଅକ୍ଟୋବର ଶେଷ ସୁଦ୍ଧା ନୂତନ ଦଳ ସମ୍ପର୍କରେ ଘୋଷଣା କରିବି। କିନ୍ତୁ ଅକ୍ଟୋବର ସରିଯାଇଥିଲେ ମଧ୍ୟ ଏଯାଏଁ ଦାମଙ୍କ ଦଳ ନେଇ କୌଣସି ସୋର ଶବ୍ଦ ଶୁଭୁନାହିଁ। ତେବେ ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନୂଆ ଦଳ ଗଢ଼ିବା ପାଇଁ ଦାମଙ୍କର ଆଣ୍ଟ ଥିଲେ ମଧ୍ୟ ଅଣ୍ଟା ସଳଖ କରିବା ପାଇଁ ଅନ୍ୟ ନେତାମାନେ ସହଯୋଗ କରୁନାହାନ୍ତି। ଏମିତିକି ଦାମଙ୍କ ସହ ମିଶି ଦଳ ଗଢ଼ିବା ପାଇଁ ଅନେକ ନେତା ଆଗ୍ରହ ପ୍ରକାଶ କରୁନଥିବା ଜାଣିବାକୁ ମିଳିଛି। ଫଳରେ ଦାମ ଏବେ ଦୋଛକିରେ ପଡ଼ିଯାଇଛନ୍ତି। ପୂର୍ବରୁ କଂଗ୍ରେସ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମ ପରେ ଦାମ ନୂତନ ଦଳ ଗଠନ ନେଇ ମଧ୍ୟ ସୂଚନା ଦେଇଥିଲେ। ସେତେବେଳେ ଦାମ କହିଥିଲେ ଯେ ନୂଆ ଦଳ ଗଢ଼ିବାକୁ ଇଚ୍ଛା ଅଛି, ହେଲେ ଦଳ ଗଢ଼ିବାକୁ ତାଙ୍କ ପାଖରେ ମାଲ ନାହିଁ। ତେବେ ଦଳ ଗଢ଼ିବା ପାଇଁ ବୈଜୟନ୍ତ ପଣ୍ଡା ରାଜି ଥିବାବେଳେ ବିଜୟ ମହାପାତ୍ର ଧରାଛୁଆଁ ଦେଉନାହାନ୍ତି। ଦିଲ୍ଲୀପ ରାୟଙ୍କ ସହ ତାଙ୍କର ସାକ୍ଷାତ ହୋଇନଥିଲା ବୋଲି ଦାମ କହିଥିଲେ। ଆଉ ପ୍ରଫୁଲ୍ଲ ଘଡ଼େଇଙ୍କ ନାଁ ନେଉ ନେଉ ଫିଡ଼ିକି ଉଠିଲେ। ବାକି ରହିଗଲେ ପଞ୍ଚାନନ ଆଉ ବ୍ରଜ ତ୍ରିପାଠୀ। ଏମାନେ ଏବେ ଦାମଙ୍କ କଲାକର୍ମର କାହାଣୀ କହିବା ଆରମ୍ଭ କରିଦେଲେଣି। କିନ୍ତୁ ଏବେ ବୈଜୟନ୍ତ ପଣ୍ଡା ଦାମଙ୍କୁ ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ବିଶେଷ କରି ବିନା ବିଚାର, ବିନା ଆଲୋଚନା, ବିନା ସମୀକ୍ଷାରେ ଦାମ ଯେଉଁଭଳି ଆଗଚଲା ମନ୍ତବ୍ୟ ଦେଉଛନ୍ତି, ତାହାକୁ ବୈଜୟନ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅତୀତରେ ଦାମ ନିଜ ରାଜନୈତିକ ବନ୍ଧୁମାନଙ୍କର ପୋଲ୍ ଖୋଲିବାର ନଜିର ରହିଛି। ତେଣୁ ତାଙ୍କ ସହ କୌଣସି ଗୁପ୍ତ ଆଲୋଚନା କରିବାକୁ ବୈଜୟନ୍ତ ଚାହୁଁନାହାନ୍ତି। ଦାମଙ୍କ ନୂଆ ରାଜନୈତିକ ଦଳରେ ବୈଜୟନ୍ତ ମୁଖ୍ୟ ପୁରୋଧା ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ପରେ ଏହି ଚର୍ଚ୍ଚାକୁ ଖଣ୍ଡନ କରିବାକୁ ବାଧ୍ୟ ହୋଇଥିଲେ ବୈଜୟନ୍ତ। ଏମିତିକି ନିଜର ରାଜନୈତିକ କାର୍ଯ୍ୟପନ୍ଥା ନେଇ ସେ ଆଉ କାହା ମୁହଁରେ ନୁହେଁ, ନିଜେ କହିବେ ବୋଲି କହିଥିଲେ। ବୈଜୟନ୍ତଙ୍କ ଏହି ହାଲକା ବାଣଟି ଦାମଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ବୈଜୟନ୍ତଙ୍କର ବିଜେପି ସହ ସମ୍ପର୍କ। ପ୍ରଥମେ ବୈଜୟନ୍ତ ପଣ୍ଡା ବିଜେପିକୁ ଯିବାକୁ ଚାହୁଁଥିଲେ, ଏକଥା କାହାରିକୁ ଅଛପା ନାହିଁ। ତେବେ ବିଜେପିରେ ଧର୍ମେନ୍ଦ୍ରଙ୍କ ଦବଦବା ରହିଥିବା ବେଳେ ବିଜେପିରେ ମିଶିଲେ ବୈଜୟନ୍ତଙ୍କର କାଟି ରହିବ ନାହିଁ ବୋଲି ସେ ଅଙ୍କ କଷି ସାରିଛନ୍ତି। ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଭଳି ତାଙ୍କୁ ମଧ୍ୟ ହଟହଟା ହେବାକୁ ପଡ଼ିପାରେ। ତା ମଧ୍ୟରେ ପଶିଲା କେଁ। କୁଆଡ଼େ ଧର୍ମେନ୍ଦ୍ରଙ୍କ ଇସାରାରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡି ବିଜେପିକୁ ସମର୍ଥନର ସର୍ତ୍ତ ରଖି ବିଜେପି କବାଟକୁ କିଳି ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସତ୍ତ୍ୱେ ଏବେ ବି ସେ ବିଜେପି ସହ ଯୋଗାଯୋଗରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବାର ଭାଗୁଆଳି କଂଗ୍ରେସକୁ ମଧ୍ୟ ଆପଣାଇବା ପାଇଁ ବୈଜୟନ୍ତ ବି ଗୋଟି ଚଳାଇଛନ୍ତି। ଯଦି ବୈଜୟନ୍ତ ନୂତନ ଆଞ୍ଚଳିକ ଦଳ ଗଠନ କରନ୍ତି, ତେବେ ସେ ବିଜେପି ସହ ମେଣ୍ଟ କରିବାକୁ ହିଁ ଆଗ୍ରହ ପ୍ରକାଶ କରିବେ। ହେଲେ ବ୍ୟବସାୟୀ କେବେ ଦଳ କରି ବାଜି ଲଗାଇବାକୁ ଇଚ୍ଛା କରନ୍ତି ନାହିଁ। ଅପରପକ୍ଷରେ ଦାମୋଦର ରାଉତ ବିଜେପି ଉପରେ ବର୍ଷୁଛନ୍ତି। ନିକଟରେ ସେ କହିଥିଲେ ଯେ ବିଜୁବାବୁ କେବେ ବି ବିଜେପି ସହ ଯିବାକୁ ଚାହୁଁନଥିଲେ। ବିଜୁବାବୁ କହୁଥିଲେ ସେହି ଦଳ ଗାନ୍ଧୀଙ୍କୁ ହତ୍ୟା କରିଛି। ଏମିତିକି ଆଡଭାନୀ ଓ ବାଜପେୟୀ ବିଜୁଙ୍କ ସହ ଆଲୋଚନା କରିଥିଲେ ବି ସେ ରାଜି ହୋଇନଥିଲେ। ଏବେ ବିଜେପି ନେତାଙ୍କ ସହ ନବୀନଙ୍କର ଭଲ ସମ୍ପର୍କ ରହିଛି। ସେହିପରି ଧର୍ମେନ୍ଦ୍ରଙ୍କ ସହ ବି ବିଜେଡି ନେତାମାନେ ଆଲୋଚନା କରୁଛନ୍ତି। କଂଗ୍ରେସ ଭବନ ସଭାରେ ମୋଦି ସରକାରଙ୍କ ବିରୁଦ୍ଧରେ ଜୋରଦାର ବର୍ଷିଥିଲେ ଦାମୋଦର ରାଉତ, ଯେଉଁ କାରଣ ପାଇଁ ବୈଜୟନ୍ତ ମଧ୍ୟ ଫିଡ଼ିକି ଯାଇଥିଲେ। ସାମଗ୍ରିକ ଘଟଣାବଳୀକୁ ଅନୁଶୀଳନ କଲେ ଦାମୋଦର ଅନ୍ୟ ନେତାମାନଙ୍କୁ ଏକାଠି କରିବାରେ ଖାଲି ଯେ ବିଫଳ ହୋଇଛନ୍ତି ତାହା ନୁହେଁ, ବରଂ ନିଜ ନିର୍ବାଚନ ମଣ୍ଡଳୀ ପାରାଦୀପ ହେଉ କି ନିଜ ମୂଳ କର୍ମଭୂମି ଏରସମା ହେଉ, ସେଠାରେ ମଧ୍ୟ ନିଜ ଅନୁଗତମାନଙ୍କୁ ଏକାଠି କରିବାରେ ବିଫଳ ହୋଇଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ଦଳ ବାବୁ ଦାମୋଦରଙ୍କୁ ଦଳରେ ସାମିଲ କରିବ, ସେ ଦଳ ପାଇଁ ଦାମବାବୁ ଆସେଟ୍ ହେବା ପରିବର୍ତ୍ତେ ଲାଇବିଲିଟି ହୋଇଯିବେ। ଗୋଟିଏ ଟିକେଟ୍ ନୁହେଁ, ତିନି ଚାରୋଟି ପାରିବାରିକ ଟିକେଟ୍ ସହ ଅନ୍ୟ କିଛି ସର୍ତ୍ତ ରଖିବେ ହେଭିୱେଟ୍ ନେତା ଦାମୋଦର ରାଉତ। ସବୁ ଦଳ ଏବେ ଯୁବବର୍ଗଙ୍କୁ ସୁଯୋଗ ଦେଉଛି। ତେଣୁ ଯେଉଁ ଦଳ ଏବେ ସାମିଲ କରିବ, ସେହି ଦଳ ପାଇଁ ଅକାଳରେ ଏକ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେବ। ଆମେ କହୁଛୁ କଂଗ୍ରେସ ଆଉ ବିଜେପି କଥା। କଂଗ୍ରେସ ଆଉ ବିଜେପି ପାଇଁ ପାରାଦୀପ ଆଉ ଏରସମାରେ ଦଳୀୟ ପ୍ରାର୍ଥୀ ଡେରା ପକାଇଲେଣି। ତେଣୁ ଦଳୀୟ ଟିକେଟ୍ ଏବେ ଦାମୋଦର ରାଉତଙ୍କ ପାଇଁ ବହୁ ମହଙ୍ଗା। ତେଣୁ ବାଧ୍ୟ ହୋଇ ଦାମୋଦର ମୁହଁ ଟାଣରେ ପାରାଦୀପରୁ ପ୍ରାର୍ଥୀ ହେବେ, କିନ୍ତୁ ସ୍ୱାଧୀନ ଭାବରେ କରିବେ ନାମାଙ୍କନ। ତେବେ ଦେଖିବାର କଥା ଦାମୋଦର ରାଉତଙ୍କୁ ଭୋଟର କେତେ ଭଲ ପାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।